ରାଜ୍ୟ ଅଗ୍ନିଶମ ନିର୍ଦ୍ଦେଶାଳୟ ସାମ୍ନାରେ ବିଲକୁଲ କିଛି ଏଇଭଳି ଦୃଶ୍ୟ ଦେଖିପାରୁଥିବେ। ଯେଉଁମାନେ କୃତକାର୍ଯ୍ୟ ହୋଇସାରିଛନ୍ତି, ମେଧା ତାଲିକାରେ ଯେଉଁମାନଙ୍କର ନାଁ ରହିସାରିଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଆପଏଣ୍ଟ କରାଗଲା ନାହିଁ। କିଛି ପିଲାମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମିଳିସାରିଛି। ନିର୍ଦ୍ଦେଶାଳୟ ସାମ୍ନାରେ ପିଲାମାନେ ଆଣ୍ଠୁ ମାଡ଼ି ବସିଛନ୍ତି ଏବଂ ପିଲାମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିବା ପଛରେ ସେମାନଙ୍କର କ'ଣ ଗୁହାରି ରହିଛି, କାହିଁକି ଏ ପ୍ରକାରର ଅବସ୍ଥା, ଏ ବିଷୟ ପଚାରି ବୁଝିବା ଯେ ବାସ୍ତବିକ ସେମାନଙ୍କର ଗ୍ରିଭାନ୍ସ କ'ଣ, ଆଗରୁ ଜଣାଇଥିଲେ କି ନାହିଁ। କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀମାନେ ଆସି ଆଲୋଚନା କରିଛନ୍ତି, କିନ୍ତୁ କ୍ୟାମେରା ଆଗରେ କିଛି କହିନାହାନ୍ତି। କ'ଣ ଅସୁବିଧା ହେଲା, କାହିଁକି ରାସ୍ତାକୁ ଓହ୍ଲେଇଲେ, ଏ ପ୍ରକାର ଅବସ୍ଥା କାହିଁକି?
ଆଜ୍ଞା, 8 ମାସ ହେଲା ଜଏନିଂ ଲେଟର ପାଇସାରିଲା ପରେ ବି, ସରକାରୀ ଚାକିରି ପାଇସାରିଲା ପରେ ବି ଆମ ପାଖରେ କୌଣସି ପ୍ରକାର ଚାକିରି ହିଁ ନାହିଁ, ରୋଜଗାରର କୌଣସି ପ୍ରକାର ପନ୍ଥା ନାହିଁ। ଯାହା ଆଶା କରିଥିଲୁ ଘର ଚଳାଇବା ପାଇଁ, ଆମେ ଆଜ୍ଞା ମଧ୍ୟବିତ୍ତ ପରିବାରର ଲୋକ, ଆଶା କରିଥିଲୁ ଘର ଚଳାଇବା ପାଇଁ ସରକାରୀ ଚାକିରିଟିଏ କରିବୁ। ବହୁତ କଷ୍ଟ କରିକି ମାନେ ଆମେ ରିଟିନ୍ କ୍ୱାଲିଫାଏ କଲୁ, ଫିଜିକାଲ।
କାହାକୁ ଜଣେଇଥିଲେ ଆଗରୁ ନା ନାହିଁ, ହଠାତ୍ ଏମିତି ଆସିଲେ ଏଠି ଧାରଣାରେ ବସିଲେ?
ସାର୍, ଆମେ ସବୁ ଡିପାର୍ଟମେଣ୍ଟକୁ ଏଠିକି ଆସିଲାଣି ମିନିମମ୍ 20 ଥର। ସିଏମ୍ ସାର୍ଙ୍କୁ ଦେଖା କରିଛୁ, ବହୁତ ମନ୍ତ୍ରୀମାନଙ୍କୁ ଦେଖା କରିସାରିଲୁଣି। ସମସ୍ତେ କେହି କିଛି କହିପାରୁନାହାନ୍ତି। କହୁଛନ୍ତି ହେଇଯିବ, ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର ହେଇଯିବ। ଏପର୍ଯ୍ୟନ୍ତ କିଛି ବି ହେଇପାରିଲା ନାହିଁ। ଆଜି 9 ମାସ ହେଇଗଲା, ଆମେ ଜଏନିଂ ଲେଟର୍ ପାଇକିରି ଘରେ ଥୁଆ ହେଇଛି। ଆମେ କୌଣସି କାମ କରିପାରୁନୁ କି।
କ'ଣ କାରଣ, କାହିଁକି ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆପଏଣ୍ଟମେଣ୍ଟ ମିଳୁନାହିଁ?
ଦେଖନ୍ତୁ, ଏଠି ପାଖାପାଖି ଗୋଟେ ବର୍ଷ ହେଇଗଲା। ଆମେ ସେପ୍ଟେମ୍ବର 1 ତାରିଖରେ ଫର୍ମ ଆପ୍ଲାଏ କରିଥିଲୁ, ଆଜିକି ଗୋଟେ ବର୍ଷ ସରିଗଲାଣି। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବିଭ୍ରାଟ ଦେଖା ଦେଇଥିବାରୁ ଆଜି ଆମେ 941 ପିଲା, ସେମାନଙ୍କ ପରିବାର ଏପର୍ଯ୍ୟନ୍ତ ଏଇ ଦୁଃଖରେ।
ଆପଣଙ୍କୁ ନିଯୁକ୍ତି ପତ୍ର ମିଳିସାରିଛି?
ନିଯୁକ୍ତି ପତ୍ର।
ଇଏ ହେଉଛି ନିଯୁକ୍ତି ପତ୍ର, ସାମ୍ନାରେ ରହିଛି ପିଲାମାନଙ୍କର।
ଫେବୃଆରୀ 12 ତାରିଖରେ ଆମକୁ ଜଏନିଂ ପାଇଁ ଇସ୍ୟୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉଠି କାର୍ଯ୍ୟ କରିବେ କ'ଣ, ସେ ବିଷୟରେ କିଛି ସ୍ପଷ୍ଟ ସୂଚନା ନାହିଁ।
ଦେଇନି ଆମକୁ।
ଆମ ପାଖରେ ଯାହା ତଥ୍ୟ ରହିଛି ଯେ କୋର୍ଟରେ ମାମଲା ରହିଛି ହୋମଗାର୍ଡ ମାନଙ୍କର ନିଯୁକ୍ତି ନେଇ, ରିଜର୍ଭେସନ ବିଷୟକୁ ନେଇକି, ନା ନାଇଁ କ'ଣ ଏଇଆ ତ? ଆଜି ଯୋଉ ଅଧିକାରୀ ଆସିଥିଲେ, ଆପଣଙ୍କୁ କ'ଣ କହିଲେ?
ସେ କୋର୍ଟରେ ଅଛି। କୋର୍ଟ କହୁଛି ଯେ ଗଭର୍ଣ୍ଣମେଣ୍ଟକୁ ଦେବାକୁ ନେଇକି ଆଫିଡେଭିଟ୍, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ଯେ କୋଉଠି ଅଟକିଛି ଏ କଥା ଗଭର୍ଣ୍ଣମେଣ୍ଟ ନିଜେ ବି କହିପାରୁନାହାନ୍ତି। ଆମକୁ ଖାଲି ଡେଟ୍ ପରେ ଡେଟ୍ କୁହନ୍ତୁ। ଆମକୁ କହିଲେ କୋଉଠି ଅଟକିଛି କୁହନ୍ତୁ, ଆମେ ଯାଇ ଦ୍ୱାରସ୍ଥ ହେବୁ, ସେ କଥା ବି କହୁନାହାନ୍ତି। ଖାଲି ଆମକୁ ଆମେ ଏଠିକି ଆସିଲା କ'ଣ ଓଲଟା ଆମ ଉପରେ କାର୍ଯ୍ୟାନୁଷ୍ଠାନ କୁହନ୍ତି, ଯଦି ଟୋଟାଲ କାଟିଦେବୁ। ଏଇଟା କ'ଣ କହିଟା ଠିକ୍ ସାର୍? ଆମେ 9 ମାସ ହେଲେ ଦୌଡ଼ୁଛୁ ଆପଣଙ୍କ ପାଖକୁ, ମେହନତ କରି ଚାକିରି କରୁ ସାର୍। ଆମେ ଯଦି କାଲି ଏଞ୍ଜର୍ଡ ହେଇଯିବୁ, କିଏ ଆମ ପରିବାରକୁ ପୋଷିବ?
ଆପଣମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଲେଣି କି? ଯେହେତୁ ବର୍ତ୍ତମାନ ମ୍ୟାଟର କୋର୍ଟରେ ରହିଛି, ଆପଣ କୋର୍ଟକୁ ଜଣେଇଲେଣି ଏ ବିଷୟରେ?
ନାଇଁ, କୋର୍ଟକୁ କିଛି ଜଣେଇନୁ। ଆମେ ଆସିଥିଲୁ ଆମର ଏଇଥିପାଇଁ ଜଣାଇବା ପାଇଁ ଡିଜି ସାର୍ଙ୍କୁ। ବାର ବାର ବହୁତ ଥର ବି ଆସିଲୁଣୁ ଏଠିକି। ବହୁତ ଥର ଆସିବା ପରେ ଏଥରକ ସବୁବେଳେ ଆମର ସାନ୍ତ୍ୱନାମୂଳକ କଥା କହିଦିଅନ୍ତି। ତାପରେ ଆମେ ଜାଣୁ ଯେ ନାଇଁ, ସାର୍ ଏଇ କଥା କହିଲେ, ଯେଉଁଟାକି ଶୁଣିଲା ପରେ ଆମେ ସନ୍ତୁଷ୍ଟି ହେଇକି ଯାଉ ହେରି। କିନ୍ତୁ ଏଥର ମାନେ ଯାଇ ଯାଇ ଗଲଣି ପ୍ରାୟ 10 ମାସ, 9 ମାସ ପରେ ହେଇଗଲା।
ପୁଣି ଜଣେ ଅଧିକାରୀ ଆସିଛନ୍ତି ବର୍ତ୍ତମାନ, ବୋଧହୁଏ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ନିର୍ଯାସ ବାହାରି ପାରିନାହିଁ। ଅର୍ଥାତ୍ ଆମେ ଦେଖୁଛନ୍ତି, ଇଏ ଆନ୍ଦୋଳନ ପ୍ରଥମ ଥର ପାଇଁ ନୁହେଁ, ଅନେକ ବାର ହୋଇଗଲାଣି। ମ୍ୟାଟର ସବଜୁଡ଼ିସ୍ ବୋଲି କହି ବିଭାଗୀୟ ଅଧିକାରୀମାନେ ପିଲାମାନଙ୍କୁ ବୁଝେଇବାରେ ବ୍ୟସ୍ତ, କିନ୍ତୁ ଯେଉଁମାନଙ୍କୁ ନିଯୁକ୍ତି ପତ୍ର ମିଳିସାରିଛି ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ପାଇପାରି ନାହାନ୍ତି। କାହିଁକି ଏ ପ୍ରକାରର ଅବ୍ୟବସ୍ଥା ରହୁଛି, ବ୍ୟବସ୍ଥାଗତ ତ୍ରୁଟି କ'ଣ ରହିଛି, କ'ଣ ଏମାନଙ୍କର ଭବିଷ୍ୟତ ହେବ, କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ନିଯୁକ୍ତି ପତ୍ର ପାଇ ପିଲାମାନେ କାହିଁକି ମାସ ମାସ ପର୍ଯ୍ୟନ୍ତ ଘରେ ବସି ରହିବେ, ସେ କଥା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ହୋଇ ରହିଛି।